ମହାନଦୀ ଜଳ ବିବାଦ ମାମଲାର ହେବ ସମାଧାନ। ଏନେଇ ଛତିଶଗଡ଼ ସରକାରଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି। ମହାନଦୀ ଓଡ଼ିଶାର ଜୀବନ ରେଖା। ମହାନଦୀ ଜଳ ବିବାଦ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ସହ ଜଡ଼ିତ। 2017 ମସିହାରେ ଛତିଶଗଡ଼ ବେଆଇନ ଭାବେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିଲା। ମହାନଦୀ ଓ ଏହାର ଶାଖା ନଦୀ ଉପରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରିଚାଲିଥିବା ବେଳେ ତାହାର ପ୍ରଭାବ ଓଡ଼ିଶା ଉପରେ ପଡୁଛି। ଓଡ଼ିଶାକୁ ଆବଶ୍ୟକ ପରିମାଣର ପାଣି ମିଳିପାରୁନି। ଏଣେ ଓଡ଼ିଶା ସରକାର ଗତ 8 ବର୍ଷରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନାହାନ୍ତି। କେବଳ ଘୋଷଣା ଓ ସତ୍ୟାଗ୍ରହରେ ସୀମିତ ରହିଛନ୍ତି।
ବଲାଙ୍ଗୀର ଜିଲ୍ଲା ଅନେକ ସମୟରେ ଶୁଖା ପଡ଼େ, ଅର୍ଥାତ୍ ବର୍ଷା ମଧ୍ୟ ଅଭାବୀ ରୁହେ ଏବଂ ସେଥିପାଇଁ ଜଳସେଚନର ବ୍ୟବସ୍ଥା, ଚେକ୍ ଡ୍ୟାମ୍, ବିଭିନ୍ନ ଜାଗାରେ ଡ୍ୟାମ୍ କରିବା, ଡିପ୍ ବୋରୱେଲ୍ କରିବା, ଅନେକ ଯୋଜନା ଗୁଡ଼ିକ ମଧ୍ୟ ବହୁ ଦିନରୁ ଯୋଜନା ହେଇଥିଲା ପରେ ମଧ୍ୟ କାମ ସେଇ ଅନୁସାରେ ତ୍ୱରାନ୍ୱିତ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତାକୁ ଆଧାର କରି ଏଥିରେ ବିଶେଷ କରିକି ଜଳସେଚନ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ସଡ଼କ ନିର୍ମାଣ ଭଳି 83ଟି ପ୍ରକଳ୍ପ ଏଥିରେ ରହିଛି ଏବଂ ତାକୁ ଫୋକସ୍ କରାହେଇଛି। ଆଗାମୀ ଦିନରେ କିଭଳି ଭାବରେ ଏ ଜିଲ୍ଲାକୁ ବିକାଶର ଧାରା ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଗୁରୁତ୍ୱ ଆରୋପ କରାଯାଉଛି। ଆପଣଙ୍କର ବେଲପଡ଼ାଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଅପରଲାଭ ଜଳସେଚନ ପ୍ରକଳ୍ପ, ଏହା ହେଉଛି ଗୋଟିଏ ବଡ଼ କାର୍ଯ୍ୟକ୍ରମ ଭିତରେ ଇଏ ବଡ଼ କାର୍ଯ୍ୟକ୍ରମ, ଆଉ ୟାକୁ ଆଧାର କରି ହିଁ ବଲାଙ୍ଗୀର ଗସ୍ତ ମଧ୍ୟ ଥିଲା। ଏହାର ଭିତ୍ତିପ୍ରସ୍ତର ଦେବା ସହିତ ଏହାକୁ ଯଥା ସମୟରେ କାମ ଆରମ୍ଭ କରି ସାରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ସେଥିରେ 300 କୋଟି ଟଙ୍କାର ମଧ୍ୟ ଏଥିରେ ଏ ପ୍ରକଳ୍ପରେ ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି। ସେଥିରେ ଉଭୟ ଇଏ ଖରିଫ ଫସଲ ଏବଂ ରବି ଫସଲ ପାଇଁ ମଧ୍ୟ ଏ ପ୍ରକଳ୍ପ ହେଲେ ଚାଷୀମାନେ ଉପକୃତ ହେବେ ଏବଂ ପାଖାପାଖି 15,000ରୁ ଅଧିକ ଚାଷୀ ତାଙ୍କର ଜମିରେ ଜଳସେଚନ କରାଇବାର ବ୍ୟବସ୍ଥା ଏଥିରେ କରାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଗତ ବର୍ଷ ଧରି ମହାନଦୀକୁ ନେଇ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଏ ମହାନଦୀ। ଖରାଦିନ ଆରମ୍ଭରୁ ଦେଖିବାକୁ ମିଳେ ଯେ ଏପଟ ସୀମାରେ, ଓଡ଼ିଶା ସୀମା ଭିତରେ ମହାନଦୀ କେମିତି ଶୁଖିଲା ପଡ଼ିଥାଏ, ପାଣି ନଥାଏ। ଛତିଶଗଡ଼ ଯେହେତୁ ଏକାଧିକ ବ୍ୟାରେଜ କରି ପାଣିକୁ ଅଟକାଇଛି, ତେଣୁ ଏ ବିବାଦ ଯେତେବେଳେ ନ୍ୟାୟାଳୟରେ ପହଞ୍ଚିଛି, କିନ୍ତୁ ଏବେ ବି ତାର କୌଣସି ସମାଧାନ ବାହାରି ପାରିନି। ମହାନଦୀ ବଞ୍ଚାଅ କମିଟି ଆବାହକ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ତତ୍କାଳୀନ ସରକାର ବିଜେଡି ସରକାର ଅମଳରେ ଆମେ ଦେଖିଛୁ ଯେ କେମିତି ମହାନଦୀକୁ ନେଇ ଯେଉଁ ବିବାଦ ରହିଥିଲା ଛତିଶଗଡ଼ ସହ, ତାର ସମାଧାନ ବାହାରି ପାରିନି। କିନ୍ତୁ ଆଜି ଯେତେବେଳେ ବିଜେପି ସରକାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏହାର ତୁରନ୍ତ ସମାଧାନ କରାଯିବ, ତ କେତେ ବିଶ୍ୱାସ ଆପଣଙ୍କର ଏ କଥା ଉପରେ?
ଦେଖନ୍ତୁ, ପ୍ରଥମତଃ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତୁରନ୍ତ ୟାର ସମାଧାନ ହବ ବୋଲି, ତେବେ ତାଙ୍କ କଥାକୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି। କିନ୍ତୁ ଏଇ ଜାଗାରେ ମୁଁ କହି ରଖିବାକୁ ଚାହେଁ, କିଛି ଦିନ ତଳେ କେନ୍ଦ୍ର ଜଳମନ୍ତ୍ରୀ ଆସିଥିଲେ, ୱାଟର ରିସୋର୍ସ ମିନିଷ୍ଟର ଆସିଥିଲେ ଓଡ଼ିଶାକୁ, ଏବଂ ସେଇଠି ସିଏ କହିଥିଲେ ଯେ ତୁରନ୍ତ ଏହାର ସମାଧାନ ହବ, ଆପୋଷ ଆଲୋଚନା ହବ, ସମାଧାନ ହବ, ଏବଂ କହିଥିଲେ ଯେ ମହାନଦୀ ଟ୍ରିବ୍ୟୁନାଲ ଏହାର ସମାଧାନ କରିବ କହିଥିଲେ। ସେଇଠି ଆମେ ପ୍ରଶ୍ନ କରୁଥିଲୁ ସେତେବେଳେ, ଏବଂ ଆଜି ମଧ୍ୟ ସେଇ ପ୍ରଶ୍ନ ଉଠଉଛୁ ଯେ ମହାନଦୀ ଜଳ ବିବାଦର ସମାଧାନ କେମିତି ହବ? ଟ୍ରିବ୍ୟୁନାଲ କରିବ ଭାବୁଛନ୍ତି ନା ଦୁଇ ରାଜ୍ୟ ଏବଂ କେନ୍ଦ୍ର ମିଶିକି ଏହାର ଗୋଟେ ଆପୋଷ ଆଲୋଚନା କରିକି କରିବେ? ତରିକାଟା କଣ? ଯଦି ଟ୍ରିବ୍ୟୁନାଲ କରିବ, ତେବେ ଟ୍ରିବ୍ୟୁନାଲରେ ମୁଁ କହିଦେବାକୁ ଚାହେଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ଜଳ ଆୟୋଗର ମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ 6 ମାସ 7 ମାସ ଧରିକି ଟ୍ରିବ୍ୟୁନାଲର ଯୋଉ ଚେୟାରମ୍ୟାନ ପଦବୀ ଖାଲି ପଡିଛି ଏବଂ 6-7 ମାସ ଧରିକି ଟ୍ରିବ୍ୟୁନାଲର ବୈଠକ ବସିନାହିଁ, ଶୁଣାଣି ହେଇନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, 6 ବର୍ଷ ବିତିଗଲାନି ଟ୍ରିବ୍ୟୁନାଲ ଗଠନ ହବା ଏବଂ ଗଡି ଗଡି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯୋଉ ସବୁ ନଥିପତ୍ର ଦବା କଥା ବିଭିନ୍ନ ଏଜେନ୍ସି ସବୁ ଦେବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି ସମସ୍ତେ ଦାଖଲ କରିନାହାନ୍ତି। ଶୁଣାଣି ପୂର୍ଣ୍ଣ ପ୍ରକ୍ରିୟାରେ ଆରମ୍ଭ ହେଇନାହିଁ। କେତେ ବର୍ଷ ଲାଗିବ, ଇଏ ଗୋଟେ ବଡ ପ୍ରଶ୍ନବାଚୀ। ଆପଣ ଯାହା କହୁଥିଲେ ଆଉ ଟିକେ ଆଗରୁ ଯେ ଖରା ଦିନେ ମହାନଦୀ ଶୁଖିଲା ପଡିଛି, କିନ୍ତୁ ଏଇ ବର୍ଷ ଚଳିତ ବର୍ଷ ଅକ୍ଟୋବର ମାସରେ ଦେଖିବେ ଆପଣ ଯଦି ରିପୋର୍ଟ ବାହାରୁଛି ଏବଂ ସମ୍ବାଦରେ ମଧ୍ୟ ବାରମ୍ବାର ରିପୋର୍ଟିଂ ମଧ୍ୟ ହେଇଛି କିଛି ଦିନ ତଳେ ଯେ ଅକ୍ଟୋବର ମାସରେ ମହାନଦୀ ଶୁଖିବାକୁ ଆରମ୍ଭ କଲାଣି। ତ ଅର୍ଥ ହଉଛି ଆମକୁ ଅଣମୌସୁମୀ ସମୟରେ ଯେତିକି ପାଣିର ଆବଶ୍ୟକତା ଅଛି ସେତିକି ପାଣି ମିଳିବ ତ? ସେଥିପାଇଁ ମୁଖ୍ୟମନ୍ତ୍ରୀ ଇମିଡିଏଟଲି ଯୋଉ କଥା କହୁଛନ୍ତି ଯେ ସମାଧାନ ହବ ବୋଲି, ପ୍ରଥମ କଥା କରିପାରିବେ କି କଲମା ବ୍ୟାରେଜର ଗେଟ୍ ସବୁ ଖୋଲା ରହିବ ଅଣମୌସୁମୀ ସମୟରେ, ଯାହା ଫଳରେ କି ଯେତିକି ପାଣିର ଆବଶ୍ୟକତା ଅଛି ଆମ ହୀରାକୁଦରେ, ଯେତିକି ପାଣି ଆବଶ୍ୟକତା ଅଛି ତ ହୀରାକୁଦ ତଳମୁଣ୍ଡରେ ମହାନଦୀରେ, ସେତିକି ପାଣି ଆମକୁ ଉପଲବ୍ଧ ହବ। ଏଇ କାମଟା ପ୍ରଥମ କଥା କରିପାରିବେ କି? ଏ ପ୍ରଶ୍ନ ମୁଁ ରଖିବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏବଂ ଦ୍ୱିତୀୟ ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ଏଇ ଯୋଉ ସମାଧାନର ସୂତ୍ର ସେ କହୁଛନ୍ତି ଖୁବ ଶୀଘ୍ର ସମାଧାନ ହବ, ତାଙ୍କ ମନ୍ତ୍ରୀ ଆସିକି ମଧ୍ୟ କହିଲେ, କେନ୍ଦ୍ରମନ୍ତ୍ରୀ ବି କହିଲେ, ୟାର ତରିକାଟା କଣ? ସେ ପ୍ରଶ୍ନ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବାକୁ ଚାହୁଁଛି।
ଦାସ, ଆପଣଙ୍କର ଦାବି ରହୁଛି ଯେ ଯଦି ସମାଧାନ କଥା ସରକାର କହୁଛନ୍ତି, ଏହାର ତରିକା କଣ ବା ପ୍ରକ୍ରିୟା କଣ ସେ ବାବଦରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏତେ ବିଳମ୍ବ କାହିଁକି ହେଲା? ଏ ସରକାର ଏବେ କହୁଛନ୍ତି, ଆଗକୁ କରୁଛନ୍ତି କି ନାହିଁ ତା ଉପରେ ନଜର, ଆଉ ଯଦି ନ କରିବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। କିନ୍ତୁ ତତ୍କାଳୀନ ବିଜେଡି ସରକାର ଅମଳରେ ଏ କଥାକୁ ଅଣଦେଖା କରାଗଲା କି?
ନିଶ୍ଚିତ ଭାବରେ ମୁଁ କହିବି, ତତ୍କାଳୀନ ବିଜେଡି ସରକାର ଯେଉଁଭଳି ଭାବରେ ମହାନଦୀ ଜଳ ବିବାଦର ସମାଧାନ କରିବା କଥା ତାହା କଲେ ନାହିଁ। ପ୍ରଥମତଃ କଥା ହଉଛି, ଯେତେବେଳେ ସେ ଆରମ୍ଭ ହେଲା ବିଭିନ୍ନ ପ୍ରୋଜେକ୍ଟ ଉପର ମଣ୍ଡରେ 2001 ମସିହା ପାଖରୁ ଯୋଉ ଆରମ୍ଭ ହେଲା, ସେତେବେଳେ ଆମ ତତ୍କାଳୀନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ। ଏପରିକି ଆସେମ୍ବଲି ଭିତରେ ମଧ୍ୟ କୁହାଗଲା ଯେ ଏମିତି 100ଟି ପ୍ରକଳ୍ପ ହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତତ୍କାଳୀନ ଜଳ ସମ୍ପଦର ସେକ୍ରେଟାରୀ ସିଏ କହିଲେ ଯେ ଏମିତି 100ଟା ପ୍ରକଳ୍ପ ହେଲେ ମଧ୍ୟ କିଛି ହବ ନାହିଁ। ଯେତେବେଳେ 2016 ମସିହାରେ ନେଡ଼ିଗୁଡ଼ କହୁଣିକି ବହିଗଲା, ଦେଖାଗଲା ଯେ ମହାନଦୀକୁ କ୍ରମଶଃ ଶୁଖି ଶୁଖି ଯାଉଛି ତଳମୁଣ୍ଡରେ, ସେତେବେଳେ ହୋହାଲା ଆରମ୍ଭ ହେଲା ଏବଂ ତତ୍କାଳୀନ ସରକାର ମଧ୍ୟ ହୋହାଲାରେ ବ୍ୟସ୍ତ ରହିଲେ, କିନ୍ତୁ ପ୍ରକୃତ ସମାଧାନର ଯୋଉ କଥାଟାକୁ କଲେ ନାହିଁ। ସେତେବେଳେ ମହାନଦୀ ବଚାଓ ଆନ୍ଦୋଳନ ବାରମ୍ବାର ବାରମ୍ବାର କହୁଥିଲା ଯେ ଆପଣ ଆପୋଷ ଆଲୋଚନା ଭିତରକୁ ଆସନ୍ତୁ। ଜଳ ବିବାଦ ଟ୍ରିବ୍ୟୁନାଲ ଗୋଟେ ନଦୀର ସମସ୍ୟାର ସମାଧାନ ନୁହଁ। ଏଇଟା ହଉଛି ଇତିହାସ ପ୍ରମାଣିତ କରିଛି ଭାରତ ବର୍ଷରେ। ଆପଣ କାବେରୀ ନଦୀ ଟ୍ରିବ୍ୟୁନାଲ ଦେଖନ୍ତୁ, ଆପଣ ରବିର ନଦୀ ଟ୍ରିବ୍ୟୁନାଲ ଦେଖନ୍ତୁ, କୋଉ ଜାଗାରେ କୋଉ ଟ୍ରିବ୍ୟୁନାଲ ବିବାଦୀୟ ରାଜ୍ୟମାନଙ୍କୁ ଜଷ୍ଟିସ ଦେଇପାରିନି ବା ନଦୀକୁ ମଧ୍ୟ ଜଷ୍ଟିସ ଦେଇପାରିନି। ସେଇ ଦୃଷ୍ଟିରୁ ଆମେ କହୁଥିଲୁ ଆପୋଷ ଆଲୋଚନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏକ ନମ୍ବର। ଦୁଇ ନମ୍ବର ଆମେ କହୁଥିଲୁ ଯେ ଟ୍ରିବ୍ୟୁନାଲ କଣ ନିଷ୍ପତ୍ତି ନଉଛି ନ ନଉଛି ସେଟା ପର କଥା, କିନ୍ତୁ ଆପଣ ଆପୋଷ ଆଲୋଚନା ମାଧ୍ୟମରେ ଯୋଉ ତଳ ମୁଣ୍ଡରେ ଯୋଉ ବ୍ୟାରେଜ ଅଛି, କଲମା ବ୍ୟାରେଜ, ଏବଂ ତା ଉପରେ ଯୋଉ 6ଟା ବ୍ୟାରେଜ ଅଛି, ସେ ବ୍ୟାରେଜ ଗୁଡ଼ିକର ଗେଟ୍ ଖୋଲା ରଖନ୍ତୁ। ଆପଣ ଜାଣିଥିବେ ଖରାଦିନେ ଆପଣ ଦେଖିବେ, ଏବେ ବି ଯାଆନ୍ତୁ ଦେଖିବେ କଲମା ବ୍ୟାରେଜ ଉପରେ ଛତିଶଗଡ଼ ପଟକୁ ସମୁଦ୍ର ପରିକି ପାଣି ଅଛି, ଆଉ ଆମ ପଟକୁ ଖାଲି ମରୁଭୂମି ମରୁଭୂମି, ବାଲି ବାଲି।
ଇଏ ଆଜିର ସମସ୍ୟା ନୁହେଁ, ବିଗତ ଦିନମାନଙ୍କରୁ ଆମେ ଦେଖି ଆସୁଛି ଯେ କେମିତି ଛତିଶଗଡ଼ ସୀମାରେ ପାଣି ଥିବା ବେଳେ ଓଡ଼ିଶା ସୀମାରେ କେମିତି ମହାନଦୀ ଶୁଖିଲା ପଡ଼ିଥାଏ। ବଡ଼ କଥା ହେଉଛି ବିଜେପି ସରକାର ଯେଉଁ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଯାହା କହିଛନ୍ତି, ତୁରନ୍ତ ଏ କଥାକୁ ଗୁରୁତ୍ୱ ଦେଇ ଏ ଦିଗରେ ସମାଧାନ କରିବାର ଗୋଟିଏ ଆବଶ୍ୟକତା ରହିଛି। ଏଇଥିପାଇଁ ଯେହେତୁ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ମହାନଦୀ। ବହୁତ ବହୁତ ଧନ୍ୟବାଦ ଶ୍ରୁତ ଦାସ, ଆମ ସହିତ ସୁଦର୍ଶନ ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।